ହେଇଗଲା, ଦେଖିପାରୁଥିବେ। ଆଉ ଆମ ଗଣେଶଙ୍କ ପାଇଁ ଫୁଲ। ପ୍ଲିଜ୍ ଢେର ସାରା ଲାଇକ୍ କରିବେ।
ସବୁ ପ୍ରକାର ମିକ୍ସ ହେଇକି
ଦେଲ ଟିକେ।
ବ୍ରେଡ୍ ଖାଇବେ, ହଁ, ମିକ୍ସ ହେଇକି ଆମ୍ବ ସୋଡ଼ା, ଚେରି, ଆଉ
ଭଲ ଅଛି। ଏଠି ଅଲମୋଷ୍ଟ ପ୍ୟାକିଂ ହେଇଗଲା। ତ ଏଇଠି ଆଉ ଆଚାର ଆଉ ପାମ୍ପଡ଼ ଖାଲି ପ୍ୟାକିଂ ହେବ। ତ ଏଠି ଆଚାର ଏଇଟା ନେଇକି ଆସିଲୁ, ଦେଖନ୍ତୁ ଆମ୍ବ ଆଚାର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଶ୍ରୀ ଗଣେଶାୟ ନମଃ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ଗୋଟେ ମସ୍ତ ବିନ୍ଦାସ ଫ୍ରେଶ ବ୍ଲଗକୁ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଖୁସିରେ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନେ କେମିତି ଅଛନ୍ତି, ଆପଣମାନେ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ଆଉ ଆଜି ଆମର ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କେମିତି କ'ଣ କରୁଛନ୍ତି ଆପଣମାନେ ନିହାତି ଭାବରେ କହିବେ। ମୁଁ କାଲିର ଭିଡ଼ିଓରେ କହିଥିଲି କି ମୁଁ ନେଇକି ଆସିବିନି, ମୁଁ କରିପାରିବିନି, କିନ୍ତୁ ହଁ, ଫ୍ରଣ୍ଟ ରୁମ୍ରେ ବସେଇ ପାରିବିନି, କିନ୍ତୁ ନେଇକି ଆସିଛି। ଦେଖନ୍ତୁ, ମୋ ଗଣପତି ବାପା କେମିତିରେ ବି ମୋ ଘରକୁ ଆସିବା ପାଇଁ ଚାହୁଁଥିଲେ। ଚାହୁଁଥିଲେ କ'ଣ, ମୋର ମାନେ ଇଚ୍ଛା ଥିଲା, ଯୋଉଟାକି ଇଚ୍ଛା ଶକ୍ତି ଥିଲେ କୋଉଠି ନା କୋଉଠି ଭଗବାନ ବି ଚାହାନ୍ତି କି ହଁ କରୁ ସେ। ମୁଁ ଯେମିତି ପାରିବି ସେମିତି କରିନେବି। ମୋ ଗଣପତି ବାପାକୁ ନେଇକି ଆସିଛି, ପୂଜା କରିବା ଚାଲନ୍ତୁ। ମୁଁ ଦୁଷ୍ଟୁକୁ ରେଡି କରିକି ଛାଡ଼ି ସାରିଲିଣି ସ୍କୁଲ। ସେ ସକାଳୁ ଉଠି କାନ୍ଦ ଲଗେଇଥିଲା, ମାମା ତମେ ବି ଚାଲ ସ୍କୁଲ ମୋ ସହିତ, ତମେ କେବେ ଯାଉନ, କେବେ କରୁନ, ଏମିତି ଚଲେଇଥିଲା। ମୁଁ କହିଲି ନାଇଁ ଲୋ ମାମା, ମୋ ପାଖରେ ଟାଇମ୍ ନାହିଁ, ମୁଁ ଯାଇପାରିବିନି, ସାଇର କାମ ଅଛି, ସାଇର ଆଜି ଟୀକା ବି ଅଛି, ତ ମୁଁ ଘରେ ଗଣେଶଙ୍କୁ ପୂଜା କରିବି, ତମ ପାଇଁ ଖାଇବା ରାନ୍ଧିବି, ସାଇର ଖାଇବା ରାନ୍ଧିବି, ତ ଏମିତି କରିକି ଯିବି। ମୋର ଫାଷ୍ଟିଂ ଅଛି। ଫାଷ୍ଟିଂ ମାନେ କ'ଣ କହିଲେ, ମୁଁ ଭାତ ଖାଇବିନି, କିନ୍ତୁ କ'ଣ କରିକି ଖାଇବା ଦେଖିବା ପରେ ସେ କଥା। କିନ୍ତୁ ବାପାଙ୍କ ପାଇଁ ଚାଲନ୍ତୁ ଏବେ ପ୍ରସାଦ ବନେଇବି, ପୂଜା କରିବି, ଆପଣମାନଙ୍କ ସହିତ ସେୟାର କରିନେବି। ପ୍ଲିଜ୍ ଗୋଟେ ଲାଇକ୍ଟେ ହେଇଯାଉ, କାହିଁକିନା ଆପଣମାନଙ୍କ ଲାଇକ୍ ଆସିଗଲେ ମୋଟିଭେଟ୍ ହେଇଯାଏ। ତ କାଲିକି ଯେମିତି ଆପଣମାନେ ଜାଣିଛନ୍ତି ସୁଟିଂ ଅଛି, ତ ସୁଟିଂ ପାଇଁ ମଧ୍ୟ ପ୍ୟାକିଂ କରିବାର ଅଛି ରାତିକି, କିନ୍ତୁ ଏବେ ନୁହଁ, ରାତିକି ପ୍ୟାକିଂ କରିବା। ଆଉ କ'ଣ ଡ୍ୟାନ୍ସ ବି ପ୍ରାକ୍ଟିସ୍ କରିବାର ଅଛି ଆଜି ହିଁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜିର ଭିଡ଼ିଓରେ ହିଁ ସବୁ କିଛି ସେୟାର କରିବି। ହୋପ୍ସ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଫୁଲ୍ ଅନ୍ ଏନ୍ଜୟମେଣ୍ଟ ଲାଗିବ। ଆଉ ପ୍ରସାଦ ବି ବନେଇଦେବା, ତାପରେ ଆପଣମାନଙ୍କ ସହିତ ଆସିକି କଥା ବି ଅଛି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ସାଙ୍ଗମାନେ, ମୁଁ ଏବେ ଏଇଠି ପାଣି ଟିକେ ଆଡ଼୍ କରିଦେଲି। ପାଣିରେ ଆମେ ଏଠି ଲୁଣ ଆଉ ଆଡ଼୍ କରିନେବା। ପାଣିରେ ବଏଲ୍ ଆସିଗଲାଣି, ଦେଖିପାରୁଥିବେ। ଏବେ ଆମର ଚାଉଳ ଗୁଣ୍ଡ ଆଡ଼୍ କରିବା। ଏ ଆମେ ମୋଦକ ବନେଇବା ପାଇଁ ମୁଁ ଏଇଠି ପ୍ରିପାରେସନ୍ କରୁଛି। ତ ଭଲ ଭାବେ ଗୋଳେଇକି ଭାଜି ନେବା। ତ ଚାଉଳ ଭଲ ଭାବେ ଭାଜି ସାରିଲା, ତ ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ ଗୋଟାକୁ ବାହାର କରିନେବା ପ୍ଲେଟ୍ଟାକୁ। ପୁରା ଏଠି ଚିନି ଗୋଟା ହେଇକି ଅଛି, ଦେଖିପାରୁଥିବେ। ଚିନି ଛେନା ତାକୁ ଏବେ ନେଇକି ଷ୍ଟଫିଂ ପାଇଁ, ମୋଦକ ପାଇଁ ମୁଦିକି ରଖି ତାର ଷ୍ଟଫିଂ ରେଡ଼ି କରିବା। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଆମର ଚିନି ଆଉ ଆମର ପନିର ପୁରା ଭଲ ମିକ୍ସ ହେବା ଆସିଲାଣି। ଆଉ ଗୋଟେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଆଉ କୁକ୍ କରିନେବା। ଏଇଠି ସାଙ୍ଗମାନେ, ମୁଁ ଏବେ ଏଥିରେ ଅମୁଲ ପେଢ଼ା ବନେଇବି। ତ ଅମୁଲ ପେଢ଼ା ପାଇଁ ମୁଁ ଏଠି ଚିନି ଆଉ କ୍ଷୀର, ଗ୍ୟାସ୍ ଅଫ୍ କରିକି ହିଁ କରିବେ। ତ କ୍ଷୀର, ଚିନି ଆଉ ଟିକେ ଘିଅ ମିଶେଇବା। ଏ ଦେଖନ୍ତୁ, ଘିଅ ଆଡ଼୍ କରିନେଲି। ତ ଏବେ ଗ୍ୟାସ୍ ଅନ୍ କରିବା। ମୁଁ ଏଇଟା 2ଟା କପ୍ ଦେଖିପାରୁଥିବେ ଅମୁଲ ନେଲି, ଅମୁଲ ପାଉଡ଼ର 50 ml କ୍ଷୀରରେ। ଏବେ ଆମେ ଆକୁ ବଏଲ୍ ଆସିବାକୁ ଦେବା, ମାନେ ଷ୍ଟିକ୍ ହେବାକୁ ଦେବା। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଅମୁଲଟା କେବେ ଷ୍ଟିକ୍ ହେଲାଣି। ଏ ସାୟୁ, ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମାନେ ଗୋଟେ କଡ଼େଇରେ ମୁଁ ଏବେ କ୍ଷୀରି ବନେଇଦେବି, କାହିଁକିନା ଅମୁଲ ଫମୁଲ ସବୁ ଲାଗିଛି ଏଥିରେ। ତ ଏବେ କ୍ଷୀରଟାକୁ ଗରମ ହେବାକୁ ଦେବା। ଏବେ ଆମେ ଚାଲନ୍ତୁ ଷ୍ଟଫିଂ ରେଡ଼ି କରିଦେବା, ଏ ମୋଦକ ବନେଇଦେବା। ଆମେ ମଣ୍ଡା କରନ୍ତି, ଚାଉଳ ମଣ୍ଡା, ସେମିତି କରିକି ଏଥିରେ ନଡ଼ିଆ ପୁର ବଦଳରେ ମୁଁ ଦଉଛି ଷ୍ଟଫିଂ ଆମର। ହଁ, ଛେନା ଦଉଛି, ଛେନା। ଦେଖିପାରୁଥିବେ, ମୋର ତେଡ଼ା ପେଡ଼ା ମୋଦକ ହେଇଯାଇଛି ରେଡ଼ି। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି ମୋଦକ। ମଣ୍ଡା ବନେଇଛି, କିନ୍ତୁ ମୋଦକ କେବେ ବନେଇନି। ସେ ମୋ ମଣ୍ଡାର ଇଏ ଯେ ବାକି ଏଇଠି ଏବେ ପେଡ଼ା ବନେଇଦେବା ଚାଲନ୍ତୁ ଆମର ଅମୁଲର।
ହେଲା, ବହୁତ ଗରମ ଅଛି। ହଁ, ହେଲା, ଥଣ୍ଡା ହେଇଗଲେ ତା ଉପରେ ମୁଁ ଆମର ଗୋଟେ ଇଏ ରଖୁଛି, କ'ଣ କହିଲେ, ପମ୍ପକିନ୍ ସିଡ୍ ଗୋଟେ ରଖୁଛି। ଏଇଠି ଆମର ଅମୁଲ ପେଡ଼ା ହେଇଗଲା ରେଡ଼ି। ମୋଦକକୁ ଏବେ ସିଝେଇ ଦେଲେ ମୋଦକ ବି ହେଇଯିବ ରେଡ଼ି। ତ ଏଇଠି ସ୍ୱାଦ ଅନୁସାରେ ଚିନି ଟିକେ ଦେବି, କାହିଁକିନା ଅଲରେଡ଼ି ମୁଁ ଏ ଛେନାଟା ଯେଉଁ ବଞ୍ଚିନି ଆଉ ଷ୍ଟଫିଂ ପାଇଁ ତାକୁ ଆଡ଼୍ କରିଦେବା। ଇଏ ଅଲରେଡ଼ି ମିଠା ଥିବ। ହଁ, ଯା। ତ ପାଣି ମଧ୍ୟ ଆଡ଼୍ କରିଦେବା। ଆଇଲ ଆଇଲ। ଏଇଥିପାଇଁ ମୁଁ ପୂଜା କରିବିନି କହୁଥିଲି, କାହିଁକି ନା ପୁରା କରିଦେଉନି ମୁଁ। ଆଉ ଏଇପଟେ ପୂଜା କଲା ମାନେ ଭୋଗ କଲା ଭିତରେ ଦେଖନ୍ତୁ ଚାଉଳ ପୁରା ବିଣି ସାରିଲାଣି ସେ। କ'ଣ କରିବି କୁହନ୍ତୁ? ବାସ୍ କ୍ଷୀରିଟା ବନେଇଦେଲେ ଆଉ ଖାଇବାଟା ବସେଇଦେବି, ତାପରେ ଯାଇ ଆକୁ ଟିକେ ଖୁଆଇଦେବି ଆଉଥରେ, ତାପରେ ଯାଇକି ଆଉଥରେ ପୂଜା ପାଇଁ ମାନେ ଠାକୁରଙ୍କୁ ନେଇ ବସେଇବା। ତ ବାସ୍ ଏଇଠି ଦେଖିପାରୁଥିବେ ଆମର ଚାଉଳ ଛେନା କ୍ଷୀରି ହେଇଗଲାଣି ରେଡ଼ି। ଏଇଠି ମୁଁ ମୋଦକ ପାଇଁ ସିଝେଇବା ପାଇଁ ବସେଇଛି। ଦେଖୁନାହାନ୍ତି କେମିତିଆ ବୁଦ୍ଧି କରୁଛି। ହଁ, ତ ଏଇଠି ପ୍ରସାଦ ହେଇଗଲା, ଦେଖିପାରୁଥିବେ।
ଭାତ ବସେଇଛି।
ବିସର୍ଜନ କେବେ କରିବ? କାଲି
କେଜାଣି। ହୁଁ।
ଯେମିତି ଯାଉଛି ଆଉ କ'ଣ ପାଇଁ କହୁଛ? ତାପରେ
ରକ୍ଷା ପ୍ରଭୁ।
ତମେ ଆଣିଲ ବା କୁକୁର ଫୁଲ ଆଣିଲନି କି ଆଉ?
ନାଇଁ, ଫୁଲ ନାହିଁ।
ନାଇଁ, କୁଆଡ଼େ ଦେଇଥିବ?
ହୁଁ, ସବୁ
ନାଇଁ।
ହଁ, ସେ ସଳିତା ନା କ'ଣ କହିଲେ ସେଇଟା ଲଗେଇଦିଅ।
ଓಂ ଦୀପଂ ଜ୍ୟୋତିଂ ପରಂ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପಂ ଜ୍ଞାନ ଦୀପଂ ନମସ୍ତୁତେ। ଦୀପ ଦଉଛି, ଦୀପ ଦଉଛି, ପୁଷ୍ପ ଦଉଛି, ସ୍ୱୀକାର କର। ଓମ୍ ଶ୍ରୀ ଗଣେଶାୟ ନମଃ, ଶ୍ରୀ ଗଣେଶାୟ ନମଃ, ଶ୍ରୀ ଗଣେଶାୟ ନମଃ, ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ, ଶ୍ରୀ ଗଣେଶାୟ ନମଃ, ଶ୍ରୀ ଗଣେଶାୟ ନମଃ। ଭୋଗ ଦଉଛି ପ୍ରଭୁ, ସ୍ୱୀକାର କର। ଗଣେଶାୟ ନମଃ, ଶ୍ରୀ ଗଣେଶାୟ ନମଃ, ଶ୍ରୀ ଗଣେଶାୟ ନମଃ।
କପଡ଼ା।
କିଛି ଖାଇନି। କିଆଣି ଆଇନ ତ ଦେଖୁଛ, ଦେଖୁନ ଗାଧେଇକି ଏମିତି ଆମର ଖାଇବା। କାଇଁ ଜ୍ୟୋତି ମ୍ୟାଡ଼ାମ ଆସ, କେମିତି ରେଡ଼ି ହେଇଛ ଟିକେ। ଆମ ଜ୍ୟୋତି ତ ଏନି ଟାଇମ୍ ଏଭର ରେଡ଼ି ହେଇକି ଥାଉଛନ୍ତି। ହେଲା, ସ୍ଲିମ୍ ଟିମ୍ ଫିଗର। ଓ ମଣ୍ଟାର ବ୍ୟାଣ୍ଡ ବାଜିଗଲା।
ମୁଁ ଯାଉଛି।
ହଁ।
ସବୁ ରୋଷେଇ ଆସୁଛି।
ହଁ, ଡ୍ରେସ୍ ଚେଞ୍ଜ କରି ମାନେ ଘରର ପୂଜା ସରିଲା, ରୋଷେଇ ହେଇଗଲା, ଦୁଷ୍ଟକୁ ଖାଇବା ବାଢ଼ିଦେଲି, ସାଇକୁ ଖୁଆଇ ନେଲି, ମୁଁ ମଧ୍ୟ ଡ୍ରେସ୍ ଚେଞ୍ଜ କରିନେଲି, ବାହାର ଯାଉଛି ଏବେ। ସବୁ ସରିଲା। ସାଇ ପାଇଁ ପାଣି ଟିକେ ଧରିଦେଲି, କାହିଁକିନା ଯେଉଁ ପ୍ରକାର ଖରା ହେଉଛି କହିବାକୁ ନୁହଁ। ଚାଲନ୍ତୁ ଯିବା।
ଏଇଠି ବହ, ଏଇଠି ବହ, ଗରମ ଲାଗୁଛି।
ସାଇର ଟୀକା ହେଇଗଲା, ଆଉ ଏବେ ଘରକୁ ଚାଲିବା ଆମେ, କାହିଁକିନା ଦୁଷ୍ଟକୁ ଛାଡ଼ିଛୁ। ଅଭି ବି କିଛି ଖାଇନାହାନ୍ତି, ମୁଁ ବି ମୋ ପାଇଁ କିଛି ବନେଇନି, ଗଲା ପରେ ବନେଇବି।
ମୁଁ ଖାଇ ଦେଇଛି।
କ'ଣ ଖାଇଲେ?
ସିଙ୍ଗଡ଼ା ଚାରିଟା ଖାଇଦେଲି।
ହଁ, ତାହେଲେ ଅଭିଙ୍କର ପେଟ ପୂଜା ହେଇଯାଇଛି, ଖାଲି ମୋର ହିଁ ହେଇନି।
ଆଉ
ମୁଁ ଗଲେ ମୋ ପାଇଁ ବନେଇବି। ଆଉ ସେ ଝିଅ ମୁଁ ତାକୁ ତ ଭାତ ଦେଇକି ଆସିଯାଇଛି ଘରେ।
ତାକୁ ଦେଲି, ସେ ଖାଇଲାନି।
ମୁଁ କହିଲି ନାଇଁ ତୁ ଖାଉଥା, ମୁଁ ଆସୁଛୁ।
ତାର ଦିଟା, ମୋର ଦିଟା, ଆମେ ଖାଇ ଦେଇକି
ଅଭିଙ୍କର ଫୋନ୍ ଦେଇକି ଆସିଛୁ। ଆଉ ସେଇ ଜ୍ୟୋତିଙ୍କର ଦୁଇଟା ଝିଅ ଅଛନ୍ତି, ମୁଁ କହିଲି ତମେ ଟିକେ ଦେଖୁଥା, ଆମେ ଆସିଯାଉଛୁ। ଆଉ ଲେଟ୍ରେ ଟିକେ ଆସିଲୁ, ଆସିଲା ବେଳକୁ 12ଟା ହେଇଗଲାଣି, ମାତ୍ର କାମ ସରିଗଲା ଜଲ୍ଦି।
ଫାଙ୍କା ଆଜି କେହି ନାହାନ୍ତି।
ନାଇଁ ଦେଇକି ପଳେଇଥିଣି, ଫାଙ୍କା ସକାଳୁ ସକାଳୁ ଆଉ କିଏ।
ଚାଲ ଚାଲ, ନାଇଁ, ଫାଙ୍କା ମଧ୍ୟ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଆସିକି ହେଲାଣି ଟାଇମ୍ 5ଟା। ତ ଗଲି ପୂଜା ରୁମ୍ ଏପଟ ସେପଟ ମାନେ ଅସଜଡ଼ା ହେଇ ରହିଥିଲା, ସଜାଡ଼ିକି ଆସିଲି। ଆଉ ଦୀପ ଲିଭି ହେଲାଣି, ମୁଁ ଲଗେଇକି ଯାଇଥିଲି ଦିନଟି ସାରା ଲଗେଇବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଲିଭିଗଲାଣି। ମୁଁ କହିଲି ହଉ ଚାଲ ସନ୍ଧ୍ୟା ଦୀପ ତ ଦେବା, ଆଉ ଟିକେ ହେଲେ ଦେଇଦେବି। ଆଳତି ସନ୍ଧ୍ୟା ଦୀପ ଏସବୁ କରିବା। ଭୋଗ ବି ରଖିଦେଇଛି, ପେଢ଼ା ଯେଉଁ ବନେଇଥିଲି ନା ଅମୁଲ ପେଢ଼ା, ସେଇଟା ରଖିଦେଇଛି। ଆଖି ପୁରା ଲାଲ ହେଇକି ରହିଛି ଦେଖିପାରୁଥିବେ, କାହିଁକିନା ଏଡ଼ିଟିଂ କରୁଥିଲି ବସିକି, ଦୁଇଟା ଭିଡ଼ିଓ ଏଡ଼ିଟିଂ କଲି, ତ ସେଥିଲାଗି ଆଖି ଲାଲ ହେଇକି ରହିଛି।
ଆଉ ଗୋଟେ କ'ଣ କହୁଥିଲି, ହଁ, ମୋତେ ନା ସାଙ୍ଗମାନେ ବହୁତ ଖୁସି ଲାଗେ ମୋତେ ସବୁ ଫେଷ୍ଟିଭାଲ୍ ମାନେ ସେଲିବ୍ରେଟ୍ କରିବା ପାଇଁ, ମୋ ଘରେ କରିବା ପାଇଁ ଖାସ୍ କରିକି। ତ କେଉଁଠି ନା କେଉଁଠି ମୋର ବହୁତ ଇଚ୍ଛା ଥିଲା କି 2 ବର୍ଷ ହେଲା ମୁଁ କରୁଥିଲି ଗଣେଶ ପୂଜା, ଏଇଥର ବି କରିବି କି ନାହିଁ, ଛୋଟ ଅଛି ସାୟୁ କହିଲା ବେଳକୁ ବାପା କେଉଁଠି ନା କେଉଁଠି ମୋର ଇଚ୍ଛା ପୂରଣ କରିଦେଲେ ଆଉ ହେଇଗଲା ମଧ୍ୟ। ଯେମିତି ଯାହା ବି ହଉ ମୋ ବାପା ଘରକୁ ଆସିଲେ, ପୂଜା ହେଲା, ମୋତେ ବହୁତ ଖୁସି ଲାଗେ କେଉଁଟା ବି କରିବାକୁ, ଆଉ ଯେଉଁଟା ବି କରେ ଆପଣମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ବହୁତ ଖୁସି ଲାଗେ। ତ ଏମିତି ହିଁ କଥା ସବୁ। ତ କାଲିକି ଏବେ ସନ୍ଧ୍ୟା ଦେଲା ପରେ ଯିବୁ ଟିକେ ଭାବିଛୁ, କୋଉଠି ଗୋଟେ ମେଢ଼ ଅଛି ଆମର ଗୋସାନଆରେ ଏଇଠି ସେଇଠି ଗଣେଶ ପୂଜାଙ୍କର, ଗଣେଶଙ୍କର, ତ ଦେଖିକି ଆସିବୁ। ତ ସାଙ୍ଗମାନେ ଏଇଠି ମୁଁ ସାୟୁକୁ ନେଇକି ଆସିନି, ମୁଁ ଆସିଛି ଏବେ ଅବି ଡାକିଲେ ଆଚାର ଆସ ନେଇକି ଆସିବା କହିବାରୁ ସାୟୁକୁ ଜ୍ୟୋତି ପାଖରେ ଛାଡ଼ିକି ଆସିଯାଇଛୁ। ତ ଜଲ୍ଦି ଯାଇକି ଜଲ୍ଦି ଆସିବୁ, କାହିଁକିନା ସେ ରହିବନି, ଦେଖିଦେଲା ଆସିବାର ତ କାନ୍ଦିବ। ତ ଚାଲନ୍ତୁ ଜଲ୍ଦି ଯାଇକି ଆଚାର ଆଉ ଦାନ୍ତିଲି କ'ଣ କ'ଣ ନେଇକି ଆସିବା, ଯିବା ଆଉ।
ପଠା ଭଲ ଆଚାର ଆମ୍ବ।
ଡ୍ରାଇ ଫ୍ରୁଟ୍ସ।
ହଁ।
ଡ୍ରାଇ ଫ୍ରୁଟ୍ସ ନବରତ୍ନ ନିଅନ୍ତୁ।
ଏଇଟା କ'ଣ? ତମେ କ'ଣ ହବ? ତମେ କ'ଣ ହବ?
ଭାଇନା।
ତାଙ୍କେ ବ୍ୟସ୍ତ ହବନି ତ ମୋର କହିଲୁଣି ନାହିଁ କୁହ, କୋଉଟା ଭଲ ହବ ପଠେଇବା ପାଇଁ?
ଡ୍ରାଇ ଫ୍ରୁଟ୍ସ ନବରତ୍ନ ନିଅନ୍ତୁ, ଆମ୍ବ ଗୋଟେ ନିଅନ୍ତୁ।
ଆଉ ଗୋଟେ ଖଜୁରୀର କ'ଣ ଆଉଛି? ଖଦରାର?
ଖଜୁରା ନା, ଆମ୍ବ ସୋଡ଼ା।
ଆମ୍ବ ସୋଡ଼ା, ଖଦରା।
ହେଲେ ନବରତ୍ନଟା ହେଇଥିବ ପରା।
ନବରତ୍ନଟା କାଇଁ? ନବରତ୍ନଟା ଦେଲ, ଟେଷ୍ଟ କରିବା ଟିକେ। ମିଠା ରହିବ ଟିକେ ନାଇଁ?
ମିଠା କାହିଁକିନା ସବୁ ପ୍ରକାର ମିକ୍ସ ହେଇକି
ହୁଁ ହୁଁ ଦେଲ ଟିକେ।
ରେଟ୍ରେ ଖାଇବେ।
ହଁ।
କାହିଁକି?
ସ୍ୱସ୍ତିକଟା ବି ଭଲ ରହୁଛି।
ଆଚାର ଯେଉଁ ନେଇଥିଲେ ଏଇଠୁ ଗୋଟେ ଥର ନେଇଥିଲେ ପରା ନା? ଆଉ ଗୋଟେ
ଆମ ଆର ଅପୋଜିଟଟା ଏଇଟା କରିଦେବି। ଏଇଟା ଆମ୍ବ ସୋଡ଼ାଟା ନାଇଁ?
ନାଇଁ, ହଁ, ସେଟା ଫିକ୍ସ ଆମ୍ବ ସୋଡ଼ା ମିକ୍ସ ହେଇକି ଆସୁଛି। ଆମ୍ବ ସୋଡ଼ା, ଚେରି, କିସମିସ, କାଜୁ ଆଉ ଆମ୍ବ।
ଭଲ ଅଛି।
ମିଠା।
ଆମ୍ବ ମିଠାଟା ନିଅନ୍ତୁ ଏଇଟା।
ଏଇଟା?
ରାଗ ରହିବ।
ଏଇଟା?
ମିଠାଟା ଆଜ୍ଞା।
ଏଇଟା କ'ଣଟା?
ଏଟା ମିକ୍ସ ଏଟା।
ମିଠା ରାଗ, ମିଠା ରାଗ ରହିବ।
ଟିକେ ଦୁଇଟା ଟେଷ୍ଟ।
ସେଇଟା ଭଲ ଅଛି।
ସେଇଟା ତାର ନା?
ସେ ରାଗ, ଇଏ ରାଗ ମିଠା, ଇଏ ପୁରା ମିଠା ନୁହଁ।
ନାଇଁ, 10 ମିନିଟ୍। ଆଉ କ'ଣ ଭଲ ରହୁଛି ଆଚାର ଦୁଇଟା ବାଦ?
ରାଗ ଉପରେ କ'ଣ ନେବେ?
ହଁ।
ରାଗ ଉପରେ।
ରାଗ ଉପରେ କୋଉଟା?
ସେଟା ବାହାର କରିଦେଲେ ଏଟା।
କେତେ?
ପୁଦିନା।
ପୁଦିନା।
କେତେ ଅଛି ପ୍ୟାକେଟ୍ ଯା?
ରାଗ ଲାଗିବ ନା? ରାଗ ବାଲା ଗୋଟେ ଦିଅ ପ୍ୟାକେଟ୍।
ଇଏ ଜାଇର ଛୋଟ ଦାନ୍ତିଲ ନାହିଁ, ଛୋଟିଆ ଯା ଜାଇର ଛୋଟିଆ ଦାନ୍ତିଲ ନାହିଁ।
ଛୋଟିଆ ନା ଯାଇନା, ସରିଯାଇଛି।
ହଁ,
ଏଇଟା କ'ଣ ଚିଙ୍ଗୁଡ଼ି ଆଚାରଟା କି?
ଚିଙ୍ଗୁଡ଼ି ଆଚାର ହେଲା ଆସୁଛି।
ହୁଁ, ନିଅନ୍ତୁ।
ଏଇଟା କେତେ ଆସିବ?
ନିଅନ୍ତୁ।
ହେଇଗଲା ସପିଂ ଆଚାରର ଦାନ୍ତିଲି। ତାପରେ ଏବେ ଘରକୁ ଯିବା ଆଉ ନା।
ଏଇଠି ଦୁଇଟା ଥିବ।
ଆଜି ଦିନଟି ସାରା କିଛି ବି ଖାଇବା ପିଇବା ନାହିଁ, ମୁଁ ବନେଇନି ମଧ୍ୟ। ତ ଏଇଠି ମୁଁ ଠାକୁରଙ୍କୁ ଯେଉଁ ପେଡ଼ା ବନେଇଥିଲି ସେଇଟା ହିଁ ପୂଜା କରିନେବା। ଚାଲନ୍ତୁ ସନ୍ଧ୍ୟା ଦୀପ ଦେଇଦେବା। ଜୟ ଦେବ ଜୟ ଦେବ ଜୟ ମଙ୍ଗଳ ମୂର୍ତ୍ତି, ମଙ୍ଗଳ ମୂର୍ତ୍ତି, ପ୍ରସନ୍ନ ମାତା କାମନା ମୂର୍ତ୍ତି, ଜୟ ଦେବ ଜୟ ନମଃ। ସେ ଚନ୍ଦନ ସିନ୍ଦୁର ଲଗେଇ ମାମା ଦି ହାତରେ ପ୍ରସାଦକୁ ଧରନ୍ତି। ହଁ, ଚାଲିଛି ଗଣେଶ ମେଢ଼ ବୁଲାବୁଲି। ଚାଲନ୍ତୁ କରିବା, ଚାଲ ଚାଲ। କୁହନ୍ତୁ, କ'ଣ କୁହନ୍ତୁ?
କ'ଣ କହି, ଆପଣ ଦେଖି ବହୁତ ଖୁସି ଲାଗିଲା ମୋତେ, କାହିଁକିନା ମୁଁ ତୁମ ଭିଡ଼ିଓରେ ଦେଖୁଥିଲି, ଆଜି ପୁରା ରିଏଲରେ ଦେଖିଲି।
ବହୁତ ଖୁସି ଲାଗୁଛି ମତେ ସତରେ।
ଆମେ ଏଇପଟେ ଏଇ ଗୋସାନ ଏବେ ଯାଉଥିଲୁ, ତାହେଲେ ଦିଦି କହିକିନା ଆସିଲେ ତ ମତେ ବହୁତ ଖୁସି ଲାଗେ।
ମୁଁ ବି ଦେଖିଲି, ବହୁତ ଖୁସି ଲାଗିଲା ମତେ, କାହିଁକି ନା ଦିଦି ଯାଉଥିଲେ। ମୁଁ ତମକୁ ସବୁବେଳେ ଭିଡ଼ିଓରେ, ତମ ଭିଡ଼ିଓ ବହୁତ ବଢ଼ିଆ ଲାଗେ ମତେ, ତ ଆଜି ତମକୁ
କମେଣ୍ଟ ଦିଅନି ନା କମେଣ୍ଟ ଦେଇଛ?
ନାଇଁ, ମୁଁ କମେଣ୍ଟ ଗୋଟେରେ ବୋଧେ ହିଁ ଦେଇଛି ବୋଧେ।
ନାଁଟା କ'ଣ କହିଲ?
ବୋଧେ ଉଷା ମହାରଣା।
ମେ ବି ଦେଖିଲା ବେଳେ ଲାଗୁଛି। ରେଗୁଲାର ଦେଇଥିଲେ ମୋର ସମସ୍ତଙ୍କର ମନେ ରହିଯାଏ ନାଁଟା। ଆଉ ନା, ମୁଁ ରେଗୁଲାର ଯିଏ କମେଣ୍ଟ ଦିଅନ୍ତି ନା, ମୋର ପ୍ରାୟ ପ୍ରିଣ୍ଟ ହେଇଯାଏ ମାଇଣ୍ଡରେ। ଆଉ ଏମିତି ରେୟାର ଦେଲେ ଆଉ ମନେ ରୁହେନି ନା।
ଆଉ କିଛି ନାହିଁ ଦିଦି, ସବୁବେଳେ ଗଡ୍ ବ୍ଲେସ୍ you ଦିଦି, ଭଲସେ।
Thank you, thank you so much.
କାଲି ପାଇଁ ଅଲ୍ the best ଦିଦି।
Thank you, thank you. ହେଇଲା ହେଇଲା, ଚାଲ ଚାଲ। କଣ ଦେଖୁଛୁ? କଣ ଦେଖୁଛୁ? କଣ ଦେଖୁଛୁ? ହଁ, ସେ ବୁଇଟାକୁ ଖାଉ, ବୁଇଟାକୁ ଖାଉ। ଆବା ବୁଇଟାକୁ ନେବା, ବୁଇଟାକୁ ନେବା, ବୁଇଟାକୁ ନେବା।
ପାଣି ପକାନା। ପାଣି ପକାନା ବାଡ଼େଇ।
ସାଙ୍ଗମାନେ, ମୁଁ ଆସିଗଲି। ଆସିକିନା ଏତେ ଟାୟାର୍ଡ଼ ଲାଗୁଥିଲା ଆସିକି, ଏତେ ଜୋର ଭୋକ ବି ଲାଗୁଥିଲା। ଦିନଟି ସାରା ସେ ଯେଉଁ ପୂଜା ପାଇଁ ଟିକେ କ୍ଷୀରି ବନେଇଥିଲି ନା, ସେଇଟା ହିଁ ଖାଇଥିଲି। ତ ଏବେ ଟିକେ ଉପମା ବନେଇକି ଖାଉଛି ଏବେ। ଆଉ ସାଇକୁ ଖୁଆଇ ସାରିଲିଣି, ଦୁଷ୍ଟୁ ଖାଇବାକୁ ଦେଇଛି, ସେ ସେଇଠି ବସି କିଚେନ୍ରେ ଖାଉଛି। ମୁଁ ଏଇଠି ଆସିଲି, ମୁଁ ଟିକେ ଥଣ୍ଡା ବସି, ଏଇ ଘରଟା ହିଁ ଥଣ୍ଡା ଲାଗୁଛି, ତ ଏଇଠି ବସିକି ଖାଉଛି। ଆଉ ଏବେ ସୋନାଲି ମମି ଆସୁଥିବେ, ପ୍ୟାକିଂ ପାଇଁ ସବୁ ସାମାନ ରେଡ଼ି କରିସାରିଲିଣି। ଆସିଲେ ସୋନାଲି ପ୍ୟାକିଂ କରିନେବୁ, ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିନେବି, ତା ବାଦ ସେତିକି। କାରଣ ଖାଇନି, ସୋନାଲି ଆସିଲା ଟାଇମ୍ରେ କଥା ହେଉଛି। ମମି, କ'ଣ ଜାଗା ଯା ବୋହିକି ଆଣିଚଲ?
ତୋର ଟିଫିନ୍।
ଟିଫିନ୍ ଯାକ।
ମୁଁ କହିଲି ଆଉ ଥରେ ସେକେଣ୍ଡ ଟାଇମ୍ ଦେଲା ବେଳକୁ କିନ୍ତୁ।
ଆଚ୍ଛା, ସେକେଣ୍ଡ ଟାଇମ୍ ଖଲିପତ୍ରରେ କାର ଲୋ ଇୟରିଂ ଆଣିଦେଇଛୁ ପରା?
ହଁ।
ତୋ ବ୍ୟାଗରେ ଅଛି?
ହଁ, ଯା କାଢ଼ ଯା ସେଇଟାରୁ।
ହୁଁ।
ଯା କାଢ଼ ଯା ସେଇଟାରୁ।
ସେଟା ତ ଅଛି ଗଲା, ଅଧା କାଢ଼ିବାକୁ ପଡ଼ୁଛି।
କ'ଣ କରୁ, ସେ ବ୍ୟାଗଟା ନୁ ନା କ'ଣ?
ହବନି ସେ ବ୍ୟାଗଟା।
ଏ ବ୍ୟାଗ ନୁ, ସେ ବ୍ୟାଗ ନୁ।
ହବନି, ଯିବନି ସବୁ ଯାକ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏବେ ପ୍ୟାକିଂ କରିବା ପାଇଁ, କାହିଁକିନା ଦୁଇଟା ସେକେଣ୍ଡ ମନ୍ଥରେ ଦୁଇଟା ଶାଢ଼ୀ କହିଛନ୍ତି। ତ ଦୁଇଟା ଶାଢ଼ୀରେ ଏଇଟା ଏ ଗ୍ରେ କଲର୍ଟା, ଏଇଟା ମୁଁ ଏମିତି ଫୋଲ୍ଡ କରି ନେଉଛି, କାହିଁକିନା ଫୋଲ୍ଡ କରିକି ନୁହଁ, ପିନ୍ ମାରିକି ନେଉଛି, କାହିଁକିନା ମୋତେ ତ ଭଲରେ ଆସେନି। ତ ଆଗରୁ ଜ୍ୟୋତିଙ୍କୁ କହିକିରି ପିନ୍ ମାରିକି ନେଉଛି। ମୁଁ ଶୁଣିଛି ଯେତିକି ଯାହା କି ପିନ୍ ତାଙ୍କେ ପିନ୍ ଲଗାନ୍ତିନି, ଖାଲି ମେକଅପ୍ ଯାହା ଦିଅନ୍ତି, ହେୟାର ଷ୍ଟାଇଲ୍ ଦିଅନ୍ତି। ତ ସେଥିଲାଗି ମୁଁ ପିନ୍ କରିକି ନେଉଛି। ଆଉ ତାକୁ ସେଟ୍ କରିକି ତାର ଏଇ ସାୟା ବ୍ଲାଉଜ୍, ତାକୁ ସେଟ୍ କରିକି ତାର ଚୁଡ଼ି, ଆକୁ ସେଟ୍ କରିକିରି ଆର ଚୁଡ଼ି, ଆକୁ ସେଟ୍ କରିକି ଆକୁ ଜୁଏଲାରୀ, ତ ଏମିତି ନେଉଛି। ତ ଚୁଡ଼ି ଜୁଏଲାରୀ ସବୁ ଜାଗାର ଅଲଗା ହେଉଛି। ଆଉ ସାଇର କପଡ଼ା ଆଉ ଦୁଷ୍ଟୁର ଏଇ ଡ୍ରେସଟା ଧରିବି। ସେ ଲଗେଇଛି କି ମୁଁ ଟିଭିରେ ଆସିବି କହିକି, ଦେଖାଯାଉ ତାକୁ ନେଇକି ଆସୁଛନ୍ତି ନାହିଁ, ମୁଁ ମଧ୍ୟ ଜାଣିନି। ବାକି ତା ଖୁସି ପାଇଁ ଧରି ଦେଇଥିବି। ହେଲେ ନେଲେ ମାନେ ଭିଡ଼ିଓ ନେଲେ ଭଲ କଥା, ମାନେ ଭିଡ଼ିଓ କହୁଛନ୍ତି ପ୍ରୋଗ୍ରାମରେ ତାଙ୍କର ନେଲେ ଭଲ କଥା, ନହେଲେ ନାହିଁ, ଆଉ କ'ଣ କରିପାରିବା। ତ ତାର ଗୋଟେ ଡ୍ରେସ୍ ଧରିବି, ସାଇର ଏତିକି ଡ୍ରେସ୍ ଆସିବ, ବାସ୍ ଏତିକି ହିଁ। ଆଉ ଗୋଟେ ଏଠି ଏତିକି ଶାଢ଼ୀ, ତାର ବ୍ଲାଉଜ୍, ପିନ୍ ସବୁ ତ ଅଲରେଡ଼ି ମୁଁ ସେଟ୍ କରି ରଖିଦେଇଛି। ପିନ୍ ନେବିନି, ଆଉ ବାକି ମେକଅପ୍ ବି ନେବିନି ଏତେ, କାହିଁକିନା ମେକଅପ୍ ସେମାନେ କରିବେ। ତ ହଁ, ଆଧାର କାର୍ଡ଼ଟା ମନେ ପଡ଼ିଗଲି, ଏବେ ମନେ ପଡ଼ିଲା। ଆଧାର କାର୍ଡ଼ ମଧ୍ୟ କହିଛନ୍ତି, ଆଧାର କାର୍ଡ଼ ମଧ୍ୟ ନେଇକି ଯିବା। ତ କାଲି ସକାଳୁ ମୁଁ କହିବି କି କଟକର କେଉଁ ଲୋକେସନଟା କହିଛନ୍ତି, ଆପଣ କାଲିର ଭିଡ଼ିଓରେ ଜାଣିପାରିବେ। ଆଉ ତେବେ ଚାଲନ୍ତୁ, ମୁଁ ପ୍ୟାକିଂ କରିଦିଏ। ଏଠି ଅଲମୋଷ୍ଟ ପ୍ୟାକିଂ ହେଇଗଲା। ତ ଏଇଠି ଆଉ ଆଚାର ଆଉ ପାମ୍ପଡ଼ ଖାଲି ପ୍ୟାକିଂ ହେବ। ତ ଏଇଠି ଆଚାର ଏଇଟା ନେଇକି ଆସିଲୁ, ଦେଖନ୍ତୁ, ଆମ୍ବ ଆଚାର, ମିକ୍ସ ଆଚାର, ନବରତ୍ନ ଆଚାର, ଦାନ୍ତିକିଲି, ତ ଏସବୁ ନେଇକି ଆସିଛି। ଆଉ ପୁଦିନା ନା କ'ଣ, ପୁଦିନା ନା କ'ଣ, ଏଇ ଦାନ୍ତିକିଲିଟା ଏମିତି ଏ ଯାକ ନେଇକି ଆସୁ। ସବୁଥିରୁ ପାଏ ପାଏ। ଆଚାର 6 ପ୍ରକାର, ଦାନ୍ତିକିଲି 4 ପ୍ରକାର, ଆଉ ପାମ୍ପଡ଼ର 3 ପ୍ରକାର, ଗୋଟେ ରାଶି, ଗୋଟେ ଜିରା, ଗୋଟେ ବିରି। ଟାଇମ୍ ଦେଖିପାରୁଥିବେ, 11:55 ହେଲାଣି। ମୋର କାମ ବି ସରିନି। ସାଇ ଉଠି ପଡ଼ିଲା, ପୁଣି ଶୋଇ ପଡ଼ିଥିଲା। ଏମାନେ ଆସିଲା ବେଳୁ ହିଁ 11ଟା ହେବାକୁ ଆସିଲାଣି, 10:45 ପାଖାପାଖି। ଅବି ବି ସେମିତି ଆସିଲେ ଗୋଟେ ବ୍ୟାଡ୍ ନ୍ୟୁଜ୍ଟି ଅଛି, ଛାଡ଼, ସେଗୁଡ଼ା କ'ଣ କହିବି। ତ ଏଇ ଅବି ଲେଟ୍ରେ ଆସିଲେ, ଆଙ୍କମାନେ ବି ଲେଟ୍ରେ ଆସିଲେ ଘର କାମ ସାରିକି। ଏବେ ମୁଁ ବାସନ ବି କ୍ଲିନ୍ କରିନି, ଆହୁରି ମୋର କାମ ବି ସରିନି। ମୁଁ ଗୋଟେ ଡ୍ୟାନ୍ସଟି ପ୍ରାକ୍ଟିସ୍ କରିକି କହୁଛି। ଟାଇମ୍ ଦେଖନ୍ତୁ, 11:56 ହେଲାଣି, 12ଟା ଟ୍ରେନ୍ ଅଛି 3ଟା 4ଟାରେ। ମୁଁ ଶୋଇବି କେତେବେଳେ, ଉଠିବି କେତେବେଳେ? ଘରର ସକାଳୁ ଉଠି ଝାଡ଼ୁ ମାରିକି ଆଉଥରେ ଠାକୁରଙ୍କୁ ବସେଇଛି, ଗଣେଶଙ୍କୁ ପୂଜା କରିକି ସାଇର ଖାଇବା ବନେଇକି ଯିବାର ଅଛି। ତ ମୋତେ ଭାବନ୍ତୁ କେତିକି ପ୍ରେସର୍ ପଡ଼ିବ। ଏବେ ହେଇଛି ସମୟ 2:50। ତ ମୁଁ ଉଠିଗଲିଣି। ଉଠିକି ଏବେ ଯିବି ଗାଧେଇବି। ଆଉ ଝାଡ଼ୁ ମୋର ସରିଲା, ଗାଧେଇକିନା ପୂଜା କରିନେବି ଟିକେ, କାହିଁକିନା ଠାକୁରଙ୍କୁ ବସେଇଛି ଗଣେଶଙ୍କୁ। ଆଉ ଅବି ଠିକ୍ ସେ ପୂଜା କରିବେନି, କାହିଁକିନା ଦୀପ ଦିଅନ୍ତିନି, ସେ ଖାଲି ଧୂପ ଦେଇ ଦିଅନ୍ତି, ଧୂପକାଠି। ତ ମୁଁ ଫୁଲ ଏସବୁ ଦେଇକି ଭୋଗ କରିକି ପଳେଇବି। ତ ସାଇର ଖାଇବା ହେବ ଆଉ ପୂଜା କରିବି ଗାଧେଇକି ଫଟାଫଟ। ତ ଏମିତି ହିଁ ରାତିରେ ଶୋଇଲା ବେଳକୁ ହିଁ କେତେଟା ହେଲାଣି? ଘଣ୍ଟେ 45। ତ ଗୋଟେ ଘଣ୍ଟାର ବି ନିଦ ନାହିଁ, ଉଠେଇଲେଣି, ଘର କାମ ସରିଲା। ଏମିତି ହିଁ ତ ମୋ ଡ୍ରିମ୍ ଫୁଲଫିଲ୍ କରିବି କହିକି କହିବାକୁ ନୁହଁ। ମୋର ଏଇଠୁ ଅଧିକ ଟାଇଟ୍ ଟାଇଟ୍ ପେନ୍ ହେଉଛି, କାହିଁକିନା ଦିନଟି ସାରା କାଲି ନିଦ ନାହିଁ, ଠାକୁରଙ୍କ ପୂଜା ଇଏ ସିଏରେ, ଆଉ ଆଜି ବି ସେମିତି। ତ ଆଜିର ଦିନଟା କେମିତି ବିତୁଛି ମୁଁ ମଧ୍ୟ ଜାଣିନି। ଆଉ ହୋପ୍ ସୋ ଭଲରେ ବିତିବ। ଏତିକି ପରିଶ୍ରମ କରୁଛି ତ ଭଗବାନ ଭଲ ଫଳ ହିଁ ଦେବେ କହିକି ଆଶା। ନଦେଲେ ବି ଦେଖିବା, ଆଉ କ'ଣ କରିବା। ତ ସାଙ୍ଗମାନେ, ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ମିଶିବି ଗାଧା ପାଧ ହେଇକିନା, ଯେତେବେଳେ ବାହାରିବୁ ଟ୍ରେନ୍ରେ ସେତେବେଳେ ଜର୍ଣ୍ଣି ପାଇଁ। ଚାଲନ୍ତୁ ସାଙ୍ଗମାନେ, ଏଇଠୁ ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ପ୍ଲିଜ୍ ଢେର ସାରା ଲାଇକ୍ କରିବେ। ଚାଲନ୍ତୁ, ମୁଁ ରହିଲି ଆଜି ଏଇଠି, ବାଏ ଅଲ୍। କାଲି ରାତିରେ ଧୁମ୍ ଡ୍ୟାନ୍ସ କରିକି ଶୋଇବୁ କହିଲୁ, କହିଲା ବେଳକୁ ସାୟୁ ଶୁଆଇ ଦେଲାନି। ଶୋଇଲା ବେଳକୁ ସେ ଘଣ୍ଟେ, ମୁଁ ଶୋଇଲି ଆଉ କେତେଟାରେ ଭାବନ୍ତୁ। ଚାଲନ୍ତୁ, ବାଏ ଅଲ୍, ଲଭ୍ you, ଜୟ ଜଗନ୍ନାଥ, ଧନ୍ୟବାଦ।